ମଙ୍ଗଂ କରୋତି ବାଚଂ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତଂ ତମହଂ ବନ୍ଦେ ପରମାନନ୍ଦ ମାଧବ। ଓಂ ମାଧବ ମାଧବ ଏକଂ ମାଧବ ମାଧବ ହରି ପଦନ୍ତି ଯାଦବ ନିତ୍ୟ ସର୍ବକାର୍ୟେଷୁ ମାଧବ। ଚଣ୍ଡୀ ଚକ୍ରଧର ସିଦ୍ଧି। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଆଜିର ଉପସ୍ଥାପନକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆମ ମହାପ୍ରଭୁ ହେଉଛନ୍ତି ଇଚ୍ଛାମୟ, ଲୀଳାମୟ, ଭାବମୟ। ସେ ଆଜ୍ଞା ଭାବରେ ବନ୍ଧା। ତାଙ୍କୁ ଭକ୍ତମାନେ ବିଭିନ୍ନ ନାମରେ ଡାକନ୍ତି। ଆଜିର ବିଷୟବସ୍ତୁଟି ଯେଉଁ ଆମେ ନେଇଛୁ, ଆପଣ ଯେଉଁ ଟାଇଟଲ୍ ଜାଣିପାରୁଥିବେ, ଏହା ତାହାରି ଉପରେ ପର୍ଯ୍ୟବସିତ। ବହୁତ ବନ୍ଧୁମାନେ, ବହୁତ ଭକ୍ତମାନେ ଭାବନ୍ତି ମହାପ୍ରଭୁଙ୍କୁ ବାନ୍ଧିବାର ଗୋଟେ ବାଟ ଯେ ତାଙ୍କୁ ଯଦି ଆମେ ବହୁତ ପୂଜାର୍ଚ୍ଚନା କରିବା, ବହୁତ ବାର ବ୍ରତାଦି ଉପାସ କରିବା, ବହୁତ ତୀର୍ଥସ୍ଥାନ ପରିଭ୍ରମଣ କରିବା, ଏହାଦ୍ୱାରା ଆମର ଠାକୁରଙ୍କର, ମହାପ୍ରଭୁଙ୍କର କୃପା ଆମେ ଲାଭ କରିପାରିବା। ବାସ୍ତବରେ କ'ଣ ଏହା ସତ୍ୟ? କ'ଣ କରାଯାଇପାରେ? ଅନେକାଂଶରେ ଦେଖାଯାଏ, ଏସବୁ କରୁଥିବା ସତ୍ତ୍ୱେ ଯଦି ଆପଣଙ୍କ ଠାରେ ସେ ଭାବ ନଥାଏ, ଆପଣଙ୍କ ଠାରେ ସେ ଆତ୍ମସମର୍ପଣ ଭାବ ଯଦି ନଥାଏ, ସେ ସାଙ୍ଗରେ ସାଙ୍ଗେ ସାଙ୍ଗେ ବା ଦେଖା ଦିଅନ୍ତି ନାହିଁ ବା ତାଙ୍କର କରୁଣା ମିଳେ ନାହିଁ। ସେ ଆଜ୍ଞା କରୁଣା ଦେବା ପୂର୍ବରୁ ଆପଣଙ୍କୁ ବହୁତ ପରୀକ୍ଷା କରନ୍ତି। ଆଉ ଯଦି କେହି ତାଙ୍କୁ ପରୀକ୍ଷା କରିବା ପାଇଁ ଚାହେଁ, ସେ ତାପରେ ପରୀକ୍ଷା କରନ୍ତି, ତାର ଭୁଲ ତ୍ରୁଟିକୁ ସୁଧାରି ଦିଅନ୍ତି। ସେ ତାଙ୍କ ଉପରେ ଯେତିକି ଗବେଷଣା କରିବା ପାଇଁ ଚାହେଁ, ଆବଶ୍ୟକତାଠୁ ଅଧିକା ଗବେଷଣା ଯଦି କେହି କରିବା ପାଇଁ ଚାହେଁ, ସେ ତାକୁ ସେ ଗବେଷଣା ଭିତରେ ବୁଡ଼ାଇ ରଖନ୍ତି। ସେ ତାକୁ ଚେତାଇ ଦିଅନ୍ତି ଯେ ଏଇ ତତେ ଯେଉଁ ଶକ୍ତି ବା ଯେଉଁ ଜ୍ଞାନ ତତେ ଦିଆଯାଇଛି, ତାଠୁ ଅଧିକା ଜାଣିବା ପାଇଁ ଚେଷ୍ଟା କରନା। ଆକୁ ଜାଣିବା ପାଇଁ ତମେ ତ ସାର ମଣିଷ ଜନ୍ମ ପାଇଛ। ବହୁ ଋଷି ମହର୍ଷିମାନେ ଆକୁ ଜାଣିବା ପାଇଁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ସେ ସେମିତି ଅଳ୍ପ ଜ୍ଞାନରେ ହିଁ ରହିଯାଇଛନ୍ତି। ତେଣୁ ଆମ୍ଭେ ତାଙ୍କର କରୁଣା ପାଇବା ପାଇଁ ହେଲେ ତାଙ୍କଠାରେ ନିଜକୁ ସମର୍ପଣ ଭାବ କରିବା ଏବଂ ତାଙ୍କଠାରେ ବିଶ୍ୱାସ ରଖିବା ଏବଂ ହୃଦୟର ଗଭୀରତମ ପ୍ରଦେଶରୁ ଭାବ ଟିକେ ନେଇ ତାଙ୍କୁ ଯଦି ଆମେ ଡାକିବା, ସେ ନିଶ୍ଚିତ ରୂପେ ଆମ କଥା ଶୁଣିବେ। ତାଙ୍କର କରୁଣା ଆମ ପ୍ରତି ପଡ଼ିବ, ଆମର ଚଲାପଥ ସୁଗମ ହେବ। ସେ କେମିତି, କେତେବେଳେ, କାହାକୁ କରୁଣା କରନ୍ତି, ସିଏ ହିଁ ଜାଣିଛନ୍ତି। ସେ ଆମ ଅଫିସ ଯିବା କ୍ଷେତ୍ରରେ ହଉ, ଅଫିସରେ ହଉ, ରାସ୍ତାରେ ହଉ, ଘରେ ହଉ, ଚଲାପଥରେ ହଉ, ସେ ହିଁ ଜାଣିଛନ୍ତି। ସେହି କ୍ରମରେ ଆଜିର ଉପସ୍ଥାପନାଟି ଆମେ ନେଇଛୁ ଭଦ୍ରକରୁ। ମୋର ଜଣେ ବନ୍ଧୁ, ଜଣେ ନିବିଡ଼ ବନ୍ଧୁ ମୋତେ ପଠାଇଛନ୍ତି। ତାଙ୍କ ନାଁ ହେଉଛି ଗୋପୀନାଥ ଦାସ। ଶ୍ରୀଯୁକ୍ତ ଗୋପୀନାଥ ଦାସ ଜଣେ ପେଶାରେ ହେଉଛନ୍ତି medicine representative. Medicine representative job ବୁଝିପାରୁଛନ୍ତି, ଏହା ସାଧାରଣ ରୂପେ ଗୋଟେ ଟୁର୍ ଜବ୍। ସବୁବେଳେ ଆପଣଙ୍କୁ ବାହାରେ ବାହାରେ ଟୁର୍ କରିବା ପାଇଁ ପଡ଼େ, ବାହାରେ ବୁଲିବା ପାଇଁ ପଡ଼େ। ମାସରୁ ଅଧେରୁ ଅଧିକା ସମୟ ଆପଣଙ୍କୁ ବାହାରେ କଟାଇବା ପାଇଁ ପଡ଼େ। ଗୋପୀନାଥ ବାବୁ ମୋ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୁଁ ଯେତେ ଦିନ ଧରି ଯେଉଁ ମହାପ୍ରଭୁଙ୍କର କାହାଣୀ ପଢ଼େ, ମହାପ୍ରଭୁଙ୍କର ହୃଦୟସ୍ପର୍ଶୀ କାହାଣୀ, ଭକ୍ତଙ୍କର କାହାଣୀ, ଯେଉଁ ଅଲୌକିକ କଥା ଯାହା ମୁଁ ଶୁଣେ, ତାଙ୍କୁ ମୁଁ କିଞ୍ଚିତ କିଞ୍ଚିତ କୁହେ। ସେ ବି ଶୁଣିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରନ୍ତି। ଆଉ ଯିଏ ଯଦି ଆଗ୍ରହ ପ୍ରକାଶ କରେ, ତାକୁ କହିବାର କିଛି ଆବଶ୍ୟକ ନୁହେଁ, ଅନାବଶ୍ୟକ ନୁହେଁ। ସିଏ ମୋତେ ବହୁତ ଥର କହନ୍ତି ଯେ ଏତେ ସବୁ ଅଲୌକିକ କାହାଣୀ ଏତେ ଭକ୍ତଙ୍କ ଠାରେ ହେଉଛି, କେବେ ମୋ ଠାରେ ବି ହୁଅନ୍ତାନି, ଆଉ ମୁଁ ଟିକେ ସେଟା ଜାଣିପାରନ୍ତି, ପ୍ରଭୁଙ୍କର କୃପା ମୋ ଉପରେ ଟିକେ ହୁଅନ୍ତାନି। ତାଙ୍କୁ ଗତ ମାସ କି ଲାଷ୍ଟ 2 ମାସ ପୂର୍ବରୁ ଅଚିନ୍ତନୀୟ ଶ୍ରୀ ଜଗନ୍ନାଥ, ଯେଉଁଟାକି ପୀତବାସ ରାଉତରାୟ ସାର୍ଙ୍କର ସଂକଳନ, ସେ ଏଇ ବହିଟିକି ମୁଁ ତାଙ୍କୁ ଦେଇଥିଲି ପଢ଼ିବା ପାଇଁ। ସେ ବହିଟିକୁ ପଢ଼ିଛନ୍ତି। ଏଥିରେ ମହାପ୍ରଭୁଙ୍କର ବହୁତ ଗଳ୍ପ ଲେଖା ଅଛି, ବହୁତ ଭକ୍ତଙ୍କର ହୃଦୟସ୍ପର୍ଶୀ କାହାଣୀ ଲେଖା ଅଛି, ଯେଉଁ କାହାଣୀ ନିଜ ପରିବାର ଭିତରେ, ନିଜ ଭିତରେ ଘଟିଛି, ସେସବୁ ବାସ୍ତବ ରୂପ ଦିଆଯାଇଛି ଏଇ ପୁସ୍ତକ ମଧ୍ୟରେ। ଏବଂ ସେ ଦିନେ ମୋତେ କହିଛନ୍ତି, କହିଥିଲେ ଯେ ଚାଲ ଦିନେ ଆମେ ପୁରୀ ଏକତ୍ର ଯିବା ଏବଂ ସେଠାରେ ସେମିତି କିଛି ଦିନ ରହିବା ଏବଂ ଠାକୁରଙ୍କ କୌଣସି ଅଲୌକିକ କାହାଣୀ ଆମେ ନିଜ ଆଖିରେ ଦେଖିକି ଆସିବା। ତ ଭାଇ, ମୁଁ ତାଙ୍କୁ କହିଥିଲି, ଯିବା ତ ଠିକ୍, ନିଶ୍ଚୟ ଯିବା, କିନ୍ତୁ ଯେଉଁ ଅଲୌକିକ କାହାଣୀ କଥା କହୁଛ, ଅଲୌକିକ କାହାଣୀ ହବାଟା କିଛି ପୁରୀ ଗଲେ ଯେ ହବ, ଏଠି ହବନି, ସେମିତି କିଛି କଥା ନାହିଁ। ତମେ ମହାପ୍ରଭୁଙ୍କ ପ୍ରତି ସେଇଭଳି କରୁଣା ରଖ, ସେଇଭଳି ଭାବ ରଖ, ଆତ୍ମସମର୍ପଣ ରଖ, ନିଶ୍ଚିତ ରୂପେ ତୁମ ଘରେ ହିଁ ହବ, ତୁମ ପାଖରେ ହବ, ତୁମ ନିକଟରେ ହିଁ ହବ, ତୁମ ପରିବାର ଭିତରେ ହିଁ ହବ। ମୁଁ ତାଙ୍କୁ ସେଇଦିନ ସେଇ କଥା କହିଥିଲି। ତ ତାଙ୍କର ମୋ କଥା ପ୍ରତି ସେଟା ବିଶ୍ୱାସ ହେଇନଥିଲା। ସେ ଶୁଣିକି ସେମିତି ହଁ କରିଥିଲେ। ମୁଁ ତାଙ୍କ କଥାକୁ ଜାଣିପାରିଥିଲି, ଯେଉଁଟାକି ସେ ପରେ ମୋତେ କହିଥିଲେ। ଯାହା ବି ହଉ, ଗୋପୀନାଥ ବାବୁଙ୍କର ଫ୍ୟାମିଲି ଭିତରେ ସେ ତାଙ୍କର ବାପା ମା, ବୃଦ୍ଧ ପିତା ମାତା ଏବଂ ତାଙ୍କ ସ୍ତ୍ରୀ, ସିଏ professionally as a working lady ଏବଂ ତାଙ୍କର ପିଲା ସେ ବାହାରେ ରୁହନ୍ତି। ବାପା ମା ଏବଂ ତାଙ୍କର ଦେଖାରେଖା କରିବା ପାଇଁ ଜଣେ ମହିଳା ଘରେ ରୁହନ୍ତି। ଏବଂ ଗୋପୀନାଥ ବାବୁ କେତେବେଳେ ଚାକିରି କର୍ମକ୍ଷେତ୍ର ଗଲେ କର୍ମକ୍ଷେତ୍ର, ଏପଟେ ବାପା ମାଆଙ୍କ ପାଖରେ ବାପା ମା, ମଝିରେ ମଝିରେ ସ୍ତ୍ରୀ ପାଖକୁ ଯାଆନ୍ତି। ଏମିତି ତାଙ୍କର କର୍ମକ୍ଷେତ୍ର ଚାଲେ। ଯେହେତୁ ତାଙ୍କର ଟୁରିଂ ଜବ୍, ସେ ଯେତେବେଳେ ଟୁର୍ ପ୍ରୋଗ୍ରାମରେ ଯାଆନ୍ତି, ଯିବା ପୂର୍ବରୁ ସେ ଘରେ ତାଙ୍କର ଆବଶ୍ୟକତା ହେଉଥିବା ଖାଦ୍ୟ ପଦାର୍ଥ, ବାପା ମାଆଙ୍କର ମେଡ଼ିସିନ୍ସ ଘରେ ରଖିଦେଇ ମହଜୁଦ କରି ବେଶୀ ଦିନ ପାଇଁ ରଖିଦେଇ ଯାଇଥାନ୍ତି। ବାପା ମା ଦୁଇ ଜଣ ଯାକ ଯେହେତୁ ବୃଦ୍ଧ, ତ ବୃଦ୍ଧଜନିତ ବିଭିନ୍ନ ପ୍ରକାର ରୋଗ ଆପଣ ଆଜିକାଲି ଜାଣିପାରୁଥିବେ, ବ୍ଲଡ଼ ପ୍ରେସର, ସୁଗାର, ଗୋଟେ ତାଙ୍କର ଡାୟାଲିସିସ୍ ଥାଏ ବାପାଙ୍କର, ଏସବୁ ବିଭିନ୍ନ ରୋଗ ତାଙ୍କୁ ଗ୍ରାସ କରିଥାଏ। ହଠାତ୍ ତାଙ୍କର ଟୁର୍ ପ୍ରୋଗ୍ରାମ ଏବଂ ସେ ଦାୟିତ୍ୱରେ ଥାନ୍ତି ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ, ଏଇ ତିନିଟି ଜିଲ୍ଲାର ସେ କାର୍ଯ୍ୟ ନିର୍ଦ୍ଧାରଣ କରୁଥାନ୍ତି। ତାଙ୍କର କମିଂ ୱିକ୍ରେ ଯିବାର ଅଛି, 2 ଦିନ ପରେ ସେ ଯିବାର ଅଛି ରାଇରଙ୍ଗପୁର, ଯଶୀପୁର ଘାଟି ସେପଟ ସେ ରାସ୍ତା, ସେପଟୁ ଯିବାର ଅଛି। ତେଣୁ ସେ ସେ କଥା ଘରେ କହିଛନ୍ତି ଏବଂ କହିବା ଅନୁସାରେ ଆବଶ୍ୟକ ମେଡ଼ିସିନ୍ସ, ଖାଦ୍ୟ ପଦାର୍ଥ ଘରେ ରଖିଦେଇ ଯେଉଁଦିନ ସେ ଦିନ ଆସିଛି, ସେଇଦିନ ସକାଳୁ ଗାଧୋଇ ପାଧେଇ ବାହାରି ଯାଇଛନ୍ତି। ସବୁଥର ଭଳି ସେ ଏମିତି ଯାଆନ୍ତି। ପ୍ରଥମେ ଯାଇ ହୋଟେଲରେ ବ୍ୟାଗଟାକୁ ଥୋଇ ଦିଅନ୍ତି, ରୁମ୍ଟାକୁ ଆଗରୁ ବୁକ୍ କରିଥାନ୍ତି ଏବଂ ଦିନ ସାରା କାମ ସାରି ସନ୍ଧ୍ୟା ବେଳକୁ ଫେରନ୍ତି। ଫେରିବା ପରେ ତାଙ୍କର ଘରକୁ ଆଗେ ଫୋନ୍ କରନ୍ତି, ସ୍ତ୍ରୀ ପାଖକୁ ଫୋନ୍ କରନ୍ତି, ନିଜ ବାପା ମାଆକୁ ଫୋନ୍ କରନ୍ତି। ଫୋନ୍ କରିସାରିଲା ପରେ କିଛି ଟିକେ ହାଲକା ଟିଫିନ୍ କରନ୍ତି। କରିବା ପରେ ଦିନ ସାରା ଯେଉଁ କାମ କରିଥାନ୍ତି, ତାକୁ ନିଜର ଲ୍ୟାପଟପ୍ ମାଧ୍ୟମରେ ସେ ଡାଟାକୁ ତାଙ୍କର ହେଡ଼ ଅଫିସକୁ ସେଣ୍ଡ କରନ୍ତି ଏବଂ ରାତିରେ ମିଲ୍ ଖାଇ ପୁଣି ଶୋଇପଡ଼ନ୍ତି। ପୁଣି ତାପରଦିନ ସକାଳୁ ପୁଣି କାମରେ ବାହାରି ଯାଆନ୍ତି। ଏହା ତାଙ୍କର ଟୁର୍ ପ୍ରୋଗ୍ରାମ। ସେଦିନ ମଧ୍ୟ ସେୟା କରିଛନ୍ତି। ରାଇରଙ୍ଗପୁର, ଯଶୀପୁର ସେଇ ରୁଟ୍ରେ ଯାଇଛନ୍ତି ଏବଂ ଗଲା ପରେ ସେଠି ସନ୍ଧ୍ୟାରେ ଯେତେବେଳେ ଫେରିଛନ୍ତି, ଘରୁ ରୁମ୍କୁ ଫେରିଛନ୍ତି, ହୋଟେଲ ରୁମ୍କୁ ଫେରିଛନ୍ତି। ହୋଟେଲ ରୁମ୍ରେ ଫେରିବା ପରେ ଆଗେ ଫ୍ରେଶ୍ ହେଇ କିଛି ଟିଫିନ୍ ଖାଇ ଘରକୁ ଫୋନ୍ କରୁଛନ୍ତି। ଘରେ ଫୋନ୍ ତାଙ୍କର ବାପା ଧରିଛନ୍ତି। କେମିତି କ'ଣ ଅଛନ୍ତି ପଚାରୁଛନ୍ତି। ସେ କହିଛନ୍ତି, ନାଇଁ, ତୋ ମାଆଙ୍କ ଦେହ ଭଲ ନାହିଁ। ତୁ ଯିବା ପରଠୁ ତୋ ମାଆଙ୍କ ମୁଣ୍ଡ ବହୁତ ଜୋର ପେନ୍ କରୁଛି, ସେ ସେମିତି ଶୋଇଛି, ଉଠି ବସି ପାରୁନି। ସେଠୁ ସେ ମାଆଙ୍କୁ ଫୋନ୍ ଦେଲ, ମାଆଙ୍କ ସାଙ୍ଗରେ ବି କଥା ହେଇଛନ୍ତି। ମା ତାଙ୍କର କଥା କହିବା ପାଇଁ ଅସମର୍ଥ, କୁନ୍ଥେଇ କୁନ୍ଥେଇ କଥା ହେଉଥାନ୍ତି। ତ ଏହା ଶୁଣି ସେ ବହୁତ ଦୁଃଖ ପ୍ରକଟ କରିଛନ୍ତି। କ'ଣ ହେଇଛି? ନା ସାର୍, ସେ ମୁଣ୍ଡଟା କିନ୍ତୁ କରୁଛି, ମୁଣ୍ଡରେ କ'ଣ ପ୍ରୋବ୍ଲେମ୍ ହେଇଥିବ। ତ ଏହା ଭାବି ସେ ତାଙ୍କର ମନେ ପଡ଼ିଗଲା, ତାଙ୍କ ମାଆଙ୍କର ଆକ୍ଚୁଆଲି ବହୁତ ଦିନରୁ ବ୍ଲଡ଼ ପ୍ରେସର ଥିଲା ଏବଂ ହାଇ ବିପିର ମେଡ଼ିସିନ ମଧ୍ୟ ନେଉଥିଲେ। କିନ୍ତୁ ଯେହେତୁ କରୋନା ଆସିଗଲା, କରୋନା ପିରିୟଡ଼ରେ ସେ ଆଉ ମେଡ଼ିସିନ୍ସ ନେଉନଥିଲେ। ସେ ମେଡ଼ିସିନ ସେ ବନ୍ଦ କରିଥିଲେ ଏବଂ କିଛି ହୋମିଓପାଥି ମେଡ଼ିସିନ୍ସ ନେଉଥିଲେ, ଯେହେତୁ ତାଙ୍କର ମେଣ୍ଟେନ୍ ହେଇ ଚାଲିଥିଲା। କିନ୍ତୁ ଦୀର୍ଘ 3-4 ମାସ ସେ କୌଣସି ମେଡ଼ିସିନ୍ସ ଆଉ ନେଉନଥିଲେ, ଖାମଖିଆଲି ଦିନଟି କଟି ଯାଉଥିଲା। ତ ସେଇ ଅବସରରେ ସାଙ୍ଗେ ସାଙ୍ଗେ ମନେ ପଡ଼ିଗଲା, ତାଙ୍କର ଘର ପାଖରେ ଜଣେ ଗୋଟେ ଡକ୍ଟର, ମାନେ କ୍ୱାକ୍ ଡକ୍ଟର ଥାନ୍ତି। ସେ ତାଙ୍କର ଘରକୁ ମଝିରେ ମଝିରେ ଆସି ବ୍ଲଡ଼ ପ୍ରେସର ମାପି ଦିଅନ୍ତି ଏବଂ ମେଡ଼ିସିନ ମଧ୍ୟ ଦେଇଦିଅନ୍ତି। ଯଦି ବେଶୀ କିଛି ରୋଗ ହୁଏ, ବେଶୀ କିଛି ଅସମ୍ଭାଳ ପରିସ୍ଥିତି ହେଲେ ପାଖ ଡାକ୍ତର ଘରକୁ ପଳେଇଯାଆନ୍ତି। ସିଏ ସେଥର ସେ କ'ଣ କଲେ, ସେଦିନ ହଠାତ୍ କି ମନେ ପଡ଼ିଗଲା, ସେ ଡକ୍ଟରଙ୍କୁ ସେ ଫୋନ୍ କଲେ। ମାଆଙ୍କର ଏମିତି କଣ୍ଡିସନ୍ ଶୁଣି ସେ ଘରକୁ ଫୋନ୍ କରିଛନ୍ତି। ସେ ଡକ୍ଟର ପାଖକୁ ଫୋନ୍ କରିଛନ୍ତି। ଡକ୍ଟର କହିଛନ୍ତି, "ସାର୍, ଆପଣ କେମିତି ଅଛନ୍ତି? ଆଉ ମୋ ମାଆଙ୍କ ଦେହ ଟିକେ ଖରାପ ଅଛି, ଟିକେ ଚାଲିଯାଆନ୍ତେନି, ଯାଇକି ଟିକେ ପ୍ରେସରଟା ମାପି ଦେଇକି ଦେଖି ଆସିଥାନ୍ତେ।" ଡକ୍ଟର କହିଛନ୍ତି, "ଦେଖନ୍ତୁ, ବର୍ତ୍ତମାନ ଏପଟେ ଆପଣ କେଉଁଠି ଅଛନ୍ତି ମୁଁ ଜାଣେ ନା, ଏପଟେ ଆଜି ବହୁତ ଜୋରେ ବର୍ଷା ଝଡ଼ି ହେଇଛି, ଲାଇନ୍ ବି କଟିଯାଇଛି, ଆଉ ମୁଁ ତ ଘରକୁ ଯିବା ପାଇଁ ଭାବୁଛି, ଏବେ କ୍ଲିନିକ୍ ବନ୍ଦ କରୁଛି, ଆଉ ପ୍ରେସର ମେସିନ୍କୁ ଗାଡ଼ିରେ ପୁରେଇ ମୋ ପାଖରେ ଆଜି ରେନକୋଟ୍ ନାହିଁ, ମେସିନ୍ ଓଦା ହେଇଯିବ, ତ ସେ କଣ୍ଡିସନରେ ନେବାଟା ବି ମୋ ପାଖରେ ସମ୍ଭବ ନୁହେଁ। ମାଆଙ୍କର କ'ଣ ହେଇଛି ମୋତେ କହିଲେ।" ସେ କହିଲେ ବୃତ୍ତାନ୍ତ କାହାଣୀ, ଏଇଆ ହେଇଛି। ତ ଆପଣ କାମ କରନ୍ତୁ, ଆପଣ ମେଡ଼ିସିନ ତ ଅଛି, ମୁଁ ତ ଲେଖିଛି ମେଡ଼ିସିନ, ଆପଣ ତାଙ୍କୁ ଦେଇଦିଅନ୍ତୁ, ସେ ଗୋଟେ ରାତିରେ ଖାଇଦେବେ, ସକାଳୁ ମୁଁ ଚାଲିଯିବି, ଯାଇକି ଦେଖିଦେବି। ତ ତାଙ୍କରି କଥା ମୂଳେ ସେ ଆଗରୁ ବି ସେମିତି ମେଡ଼ିସିନ ଦେଇଛନ୍ତି, ତାଙ୍କ କଥାକୁ ମାନିଛନ୍ତି, ସେ ତାଙ୍କ ଫ୍ୟାମିଲି ଡକ୍ଟର। ତ ସେ ତାଙ୍କରି କଥାକୁ ମାନିକି ମାଆଙ୍କୁ, ତାଙ୍କ ବାପାଙ୍କୁ ଫୋନ୍ କରି କହିଛନ୍ତି, ତମେ ଗୋଟେ ମେଡ଼ିସିନ ମାଆଙ୍କୁ ଦେଇଦିଅ, ସେ ଖାଇଦିଅନ୍ତୁ, ଆଉ ସକାଳୁ ଡକ୍ଟର ଆସିବେ। ସେ ମଧ୍ୟ କରିଛନ୍ତି। ପ୍ରାୟ ସନ୍ଧ୍ୟା 8:30 ବେଳର କଥା। ତାପରେ ଗୋପୀନାଥ ବାବୁ ତାଙ୍କର ଲ୍ୟାପଟପ୍ରେ ବସିଗଲେ କାମ କରିବା ପାଇଁ। କାମ କରିସାରିଲେ ଏବଂ ରାତିରେ ଶୋଇବା ପାଇଁ ଯେତେବେଳେ ଯାଆନ୍ତି, ମିଲ୍ ଖାଇବା 10ଟା 10:30, ପୁଣି ଆଉ ଥରେ ଘରକୁ ଫୋନ୍ କରୁଛନ୍ତି। ବାପା ଫୋନ୍ ଉଠେଇଛନ୍ତି, କ'ଣ ହେଇଛି ନା ମାଆଙ୍କ ଦେହ କେମିତି ଅଛି? କହିଲେ, ନା, ମୁଁ ତ ମେଡ଼ିସିନ ଦେଇଦେଇଛି, କିନ୍ତୁ ମାଆଙ୍କର କଣ୍ଡିସନ୍ ସେଇଭଳି ଅଛି, କିନ୍ତୁ ଏତେଟା ଭଲ ନାହିଁ। ନା ମାଆଙ୍କୁ ଟିକେ ଫୋନ୍ ଦେଲ। ମାଆଙ୍କ ସାଙ୍ଗେ କଥା ହେଇଛନ୍ତି। ମା କହିଛନ୍ତି, ତୁ ଶୋଇପଡ଼, ଚିନ୍ତା କରନା, ମୁଁ ଯେମିତି ଅଛି ରାତିଟା ଆଜି କଟେଇଦେବି, କାଲିକି ଚିନ୍ତା କରିବା, କାଲି ତ ସେ ଆସିବେ, ତୁ କାହିଁ ବାହାରୁଛି, କାହିଁ ମୋ କଥା ଚିନ୍ତା କରୁଛୁ? ମା ସେଇଭଳି କହିଛନ୍ତି। କିନ୍ତୁ ଗୋପୀନାଥ ବାବୁଙ୍କର ଚିନ୍ତା ସେଇଠି ହିଁ ବଢ଼ି ଚାଲିଛି। ସେ କହିଲେ, ମୁଁ କ'ଣ କରିବି, ଏପରି ଅବସ୍ଥା, ମାଆର କଣ୍ଡିସନ୍ ମୁଁ ଜାଣିପାରୁଛି ଭଲ ନାହିଁ, ଏ ନିଶ୍ଚିତ ରୂପେ ପ୍ରେସର କୌଣସି କମ୍ ବେଶୀ ହେଇଛି ବା ଅନ୍ୟ କୌଣସି ରୋଗ ହେଇଛି, ଯେଉଁଟା ପାଇଁ ତାଙ୍କର ନିଶ୍ଚିତ ରୂପେ ଚିକିତ୍ସା ଆବଶ୍ୟକ। ଏବଂ ଆଜିର ଦିନ ଦେଖ, ମୋ ପାଖରେ ନାହିଁ, ଲାଇନ୍ ନାହିଁ, କାହାକୁ କହିଲେ ବି ଡାକ୍ତର ପାଖକୁ ନେବେ ନାହିଁ। କିଂକର୍ତ୍ତବ୍ୟବିମୂଢ଼ ହେଇଯାଇଛନ୍ତି ଯେତେବେଳେ, ସେ ସେତେବେଳେ ମହାପ୍ରଭୁଙ୍କୁ ମନେ ପକାଇଛନ୍ତି। ମହାପ୍ରଭୁଙ୍କର ସେଇ କଳା କଳା ଆଖି ଦୁଇଟିକୁ, ଗୋଲ ଗୋଲ ଆଖି ଦୁଇଟିକୁ ମନେ ପକାଇଛନ୍ତି ଏବଂ ସେଇ ଲାଲ ଲାଲ ଓଠକୁ ମନେ ପକାଇଛନ୍ତି ଏବଂ ତାଙ୍କରିଠାରେ ନିଜକୁ ସମର୍ପଣ କରିଦେଇଛନ୍ତି। ହେ ମହାପ୍ରଭୁ, ମୋ ପାଖରେ ଆଜି କେହି ନାହାନ୍ତି, ଆପଣ ହିଁ ଅଛନ୍ତି, ଆପଣ ହିଁ ମୋ ପରିବାରକୁ ରକ୍ଷା କରନ୍ତୁ, ଆପଣ ମୋ ମାଆକୁ ରକ୍ଷା କରନ୍ତୁ। ତାଙ୍କଠାରେ ସମର୍ପଣ କରି ରାତିରେ ଖାଇ ଶୋଇପଡ଼ିଛନ୍ତି। ଯାହା ହଉ, ସକାଳେ ପୁଣି ଉଠିବା ପରେ ଫୋନ୍ କରନ୍ତି ତ ତାଙ୍କର ବାପା ଫୋନ୍ ଧରିଛନ୍ତି ଏବଂ ବାପା ଫୋନ୍ ଧରି ମାଆକୁ ଦେଇଛନ୍ତି, କେମିତି ଅଛି, ଦେହ କେମିତି ଅଛି? ସେ କହୁଛି, ନାଇଁ, ମୁଁ ତ ଜଷ୍ଟ ଶୋଇକି ଉଠିଲି, ତଥାପି ମୁଣ୍ଡଟା ଭାରି ଭାରି ଲାଗୁଛି। ଠିକ୍ ହେଇଯିବ ନା, ଡାକ୍ତର ତ ଆସିବେ ଆଉ। ହଉ, ତୁ ତ ଚିନ୍ତା କରନା, ତୁ ତ ଆଜି ଆସିବୁ ନା କ'ଣ ନା, ଆଜି ମୁଁ ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବି, ମୁଁ ଆଉ ଡାକ୍ତରଙ୍କ ପାଖରେ ଫୋନ୍ କରିଦେଉଛି, ସେ ଆସିଯିବେ। ଗୋପୀନାଥ ବାବୁ ସେୟା ଭାବି ତାଙ୍କ କାର୍ଯ୍ୟରେ ଚାଲିଗଲେ ଏବଂ ଡାକ୍ତରଙ୍କୁ ଫୋନ୍ କରି କହିଦେଲେ। ଏବଂ ତାଙ୍କ ମା ଏପଟେ ଥାଆନ୍ତି, ଅପେକ୍ଷା କରିଥାନ୍ତି କେତେବେଳେ ଡାକ୍ତର ଆସିବେ। ତାଙ୍କ ବାପା ବି ଡାକ୍ତରକୁ ଫୋନ୍ କରିଛନ୍ତି, କିନ୍ତୁ ଡାକ୍ତର ବାବୁ କାମରେ ଭୁଲି ଯାଇଛନ୍ତି, ସେ ଅନ୍ୟ କୌଣସି ଜାଗାକୁ ଚାଲି ଯାଇଛନ୍ତି କାମରେ, ଫେରିବା ପାଇଁ ତାଙ୍କର ସମୟ ହେଇଯାଇଛି ଏବଂ ଆସିନାହାନ୍ତି। ଗୋପୀନାଥ ବାବୁ ସେଦିନ କାମ ତାଙ୍କର ଲାଷ୍ଟ ଦିନ, ଘରକୁ ଯିବେ, ସେ ବହୁତ ଜୋରେ କାମ ଦାମ ସବୁ ସାରି ଦେଇଛନ୍ତି। ଯାହା କାମ ଅଛି ସାରି 2ଟା 2:30 ସେଠି ବସ୍ରେ ବସି ଯାଇଛନ୍ତି।
ଏବଂ ଏଠି ଆସି ସନ୍ଧ୍ୟା 8:30, 9ଟା ବେଳେ ପହଞ୍ଚିଗଲେ। ପହଞ୍ଚିଗଲା ପରେ ଆଗେ ଘରକୁ ଯାଇଛନ୍ତି। ଘରକୁ ଯାଇକି ଦେଖନ୍ତି, ମାଆଙ୍କୁ ପଚାରିଛନ୍ତି କେମିତି ଅଛି। କିନ୍ତୁ ସିଏ ଯେଉଁ ଦେଖିଲେ ମାଆଙ୍କର କଣ୍ଡିସନ୍, ସେତେବେଳକୁ ବହୁତ ଖରାପ ଅଛି। ଡକ୍ଟର ଦିନ ପରେ ଦିନରେ ଆସିନାହାନ୍ତି। ମାଆଙ୍କୁ ଯେଉଁ ମେଡ଼ିସିନ ଦେଇଥିଲେ, ସେ ମେଡ଼ିସିନ ଆଉ ଗୋଟେ ଖାଇବା ପାଇଁ କହିଥିଲେ। ସେତେବେଳକୁ ସେ ଚାରିଟା ମେଡ଼ିସିନ ବି ଖାଇସାରିଛନ୍ତି କୌଣସି, କିନ୍ତୁ କଣ୍ଡିସନ୍ କୌଣସି ପ୍ରକାରର ଭଲ ନାହିଁ। କଥା କହିପାରୁନାହାନ୍ତି। ସେ ସେଇଭଳି ଶୋଇ ଦେଇଛନ୍ତି। ସେ ହତବାକ ହୋଇ ସଙ୍ଗେ ସଙ୍ଗେ ସେ ସାର୍ଙ୍କୁ ଫୋନ୍ କଲେ, ଡକ୍ଟର ସାର୍ଙ୍କୁ। ଡକ୍ଟର ସାର୍, ମାରେ ମୁଁ ଭୁଲି ଯାଇଛି, ମୁଁ ଏକ୍ସଟ୍ରିମଲି ସରି, ମୁଁ ଯାଇକି ଏବେ ପହଞ୍ଚୁଛି। ଆଉ ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚନ୍ତି। ପହଞ୍ଚିବା ପରେ ଦେଖିଛନ୍ତି ଏବଂ ଦେଖି ଆଉ ଗୋପୀନାଥ ବାବୁଙ୍କୁ କିଛି ନ କହି ସେ ତାଙ୍କର ଆସିଷ୍ଟାଣ୍ଟକୁ କିଛି ମେଡ଼ିସିନ ଆଉ ସାଲାଇନ୍ ଆଣିବା ପାଇଁ କହିଛନ୍ତି। ସେ ସାଙ୍ଗେ ସାଙ୍ଗେ କିଛି ମେଡ଼ିସିନ ସାଲାଇନ୍ ବି ନେଇକି ଆସିଛନ୍ତି। ନେଇ ଆସିବା ପରେ ସାଙ୍ଗେ ସାଙ୍ଗେ ସାଲାଇନ୍ ଦିଆହେଇଛି ଏବଂ କିଛି ମେଡ଼ିସିନ ତାଙ୍କୁ ଖୋଇଛନ୍ତି ଏବଂ ତାଙ୍କୁ କହିଛନ୍ତି ତାଙ୍କୁ ଆଜି 3-4 ଘଣ୍ଟା ପରେ ତାଙ୍କୁ କ'ଣ ହେଉଛି ଜଣାଇବା ପାଇଁ, ଯଦି କଣ୍ଡିସନ୍ ସିଭିୟର ହୁଏ ତାଙ୍କୁ ଫୋନ୍ କରିବା ପାଇଁ କହିଛନ୍ତି। କ'ଣ ହେଇଛି ପଚାର, ତା ଆନ୍ସର୍ କିଛି ସେ ଆଉ ଦେଇନାହାନ୍ତି। ଗୋପୀନାଥ ମଧ୍ୟ ସେୟା କରିଛନ୍ତି, ସେମିତି ତାଙ୍କ ପାଖରେ ଜଗି ବସିଛନ୍ତି ଏବଂ 3-4 ଘଣ୍ଟା ପରେ ତାଙ୍କ ମା ପରିସ୍ରା ଯିବା ପାଇଁ କହିଛନ୍ତି, କିଛି ଭୋକ ଲାଗିଛି କହିଲେ, କିଛି ଖାଇଛନ୍ତି ଏବଂ ତାପରେ ଗୋପୀନାଥ ମଧ୍ୟ ଶୋଇଯାଇଛନ୍ତି। ଭୋରୁ ଭୋରୁ ଯେତେବେଳେ ଡକ୍ଟର ବାବୁ ସାର୍ଙ୍କୁ ଫୋନ୍ କରିଛନ୍ତି, ଗୋପୀନାଥ ବାବୁଙ୍କୁ, କେମିତି ଅଛନ୍ତି? ନା, ମୁଁ ମାଆଙ୍କୁ ଦେଉଛି, ମାଆଙ୍କ ସାଙ୍ଗରେ କଥା ହେବ। ସେ ମାଆଙ୍କୁ ଦେଇଛନ୍ତି ଫୋନ୍, ମାଆଙ୍କ ସାଙ୍ଗରେ ସେ କଥା ହେଇଛନ୍ତି। ତାପରେ କ'ଣ ହେଇଛି ନା, ଗୋପୀନାଥ ବାବୁଙ୍କୁ ଡକ୍ଟର ବାବୁ କହୁଛନ୍ତି, କହିଲେ, ଜାଣିଛ କ'ଣ ହେଇଛି ତମ ମାଆଙ୍କର? ମୋତେ କାଲି ପଚାରୁଥିଲ ବହୁତ ନା? ହଁ, ମୁଁ ତୁମକୁ କିଛି କହିନଥିଲି। କହିଲି, ତମେ ଏତେ ଜାଣିବା ଶୁଣିବା ହେଇ ତମେ ମେଡ଼ିସିନ ଲାଇନରେ କାମ କରୁଛ, ତଥାପି ମେଡ଼ିସିନ କ'ଣ ପାଇଁ ବନ୍ଦ କରିଥିଲ? ଜାଣିଛ, ତମ ମାଆଙ୍କର କାଲି ଫାଷ୍ଟ ଷ୍ଟ୍ରୋକ୍ ହେଇଛି ଏବଂ ଏହା ବି ଜାଣି ରଖ, ଯଦି ଠିକ୍ ସମୟରେ ଯଦି ମେଡ଼ିସିନ ତମେ ଦେଇନଥାନ୍ତ, ସେ ନିଶ୍ଚିତ ରୂପେ ପାରାଲାଇଜ୍ ହେଇଥାନ୍ତେ ବା ତାଙ୍କର ଜୀବନ ଶେଷ ହେଇଯାଇଥାନ୍ତା। ସେଇ ଭଗବାନଙ୍କୁ ଡାକ ବା କୌଣସି ଏକ ପୁଣ୍ୟକର୍ମ କରୁଥିବା ହେତୁ ତାଙ୍କର ଜୀବନ କାଲି ରକ୍ଷା ହେଇଯାଇଛି। ଏକଥା ଶୁଣିବା ପରେ ଗୋପୀନାଥ ବାବୁ କିଛି ନ କହି ତାଙ୍କ ଆଖିରୁ ଛଳ ଛଳ ହୋଇ ଲୁହ ବୋହିଯାଉଛି। ସେ ଭାବୁଛନ୍ତି ଏବଂ ମନେ ପକାଉଛନ୍ତି ସେଇ ମହାବାବୁଙ୍କୁ, ମହାପ୍ରଭୁଙ୍କୁ, ଯେ ତାଙ୍କରି ପାଇଁ ଏବଂ ତାଙ୍କରି କରୁଣା ପାଇଁ ଏତେ ସବୁ ହେଇପାରିଛି ଏବଂ ତା ମା ବଞ୍ଚି ପାରିଛନ୍ତି। ଏହା କିଛି ସମୟ ପରେ ସେ ମୋତେ ଫୋନ୍ କଲେ, କହିଲେ, ଜାଣିଛ, ଏମିତି ଏମିତି ହେଇଛି ରାଣୀ ମାଆଙ୍କର, ଏଇଆ ହେଲା, ସେୟା ହେଲା। ତାପରେ ସେ କ'ଣ ହେଲା ନା, ଏବେ କେମିତି? ନା, ଏଇ କଣ୍ଡିସନରେ ଅଛନ୍ତି। ସେଇଠୁ ଆଖି ଛଳ ଛଳ ହେଇଯାଉଥାଏ ଏବଂ ତାଙ୍କ ମନ ଭିତରୁ କୋହ ବି ବାହାରି ଆସୁଥାଏ। ମୁଁ ସେଇଠୁ କହିଲି, ଆପଣ କହୁଥିଲେ ପରା ଯେ ମହାପ୍ରଭୁଙ୍କର କୌଣସି ଗୋଟେ ଅଲୌକିକତା ଘଟଣା ଶୁଣିବେ ବା ଦେଖିବେ ନିଜ ପରିବାର ଭିତରେ, ଇଏ କ'ଣ କି? ଏହା ତ ସେ ତାଙ୍କରି ଗୋଟେ ଅଲୌକିକ ଘଟଣା ନମୁନା ମାତ୍ର। ସେ ସାଙ୍ଗେ ସାଙ୍ଗେ ଚେତି ଉଠେ, କ'ଣ କହୁଛ? ହଁ, ଅଲୌକିକତା ଘଟଣା ଆମ ସମସ୍ତଙ୍କ ପାଖରେ ଘଟେ ଏବଂ ତାକୁ ଜାଣିବା, ଶୁଣିବା, ବୁଝିବା ହିଁ ଆବଶ୍ୟକତା ହୋଇଥାଏ। ଜାଣିପାରିବେ ତ ମହାପ୍ରଭୁଙ୍କର ଅଲୌକିକତା କୋଉ ଭଳିଆ ଘଟେ? ଦେଖନ୍ତୁ, ଜଣେ BP patient, high BP patient, ବିନା ମେଡ଼ିସିନ। ହଁ, ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ସେ ଯେଉଁ ମେଡ଼ିସିନ ସେ ତାଙ୍କୁ ଦେଇଥିଲେ ଷ୍ଟ୍ରିପ୍ରେ, ସେ ମେଡ଼ିସିନ ଟୋଟାଲି ଥିଲା ଏକ୍ସପାୟାରି ମେଡ଼ିସିନ। ଏଇଟା ହେଉଛି ବହୁତ ବଡ଼ କଥା। ସେ ଯେଉଁ ମେଡ଼ିସିନ ତାଙ୍କୁ ଖାଇବା ପାଇଁ ଦେଇଥିଲେ, ସେ ମେଡ଼ିସିନ ବହୁତ ଦିନ ରହିଯାଇଥିଲା। ସେ ମେଡ଼ିସିନ ଟୋଟାଲି ଥିଲା ଏକ୍ସପାୟାରି ମେଡ଼ିସିନ ତାଙ୍କ ମାଆକୁ ଦିଆଯାଇଥିଲା। ସେ ଡକ୍ଟର ତାଙ୍କୁ ପରେ କହିଲେ, ସେ ମେଡ଼ିସିନ ଷ୍ଟ୍ରିପ୍ ଦେଖିଲା ବହୁତ ପୁରୁଣା ମେଡ଼ିସିନ, ସେ ତାକୁ ଦେଇନାହାନ୍ତି, ତାକୁ ଆଗରୁ ଫୋପାଡ଼ି ନାହାନ୍ତି, ରହିଯାଇଛି, ଖାଇନାହାନ୍ତି। ଡକ୍ଟର ତାଙ୍କ ସହିତ କଥା କହିଲେ, ଏକ୍ସପାୟାର ମେଡ଼ିସିନ ଖାଇକି ଯଦି ଗୋଟେ ପେସେଣ୍ଟ ବଞ୍ଚି ପାରୁଛି, ଏଇଟା ଅଲୌକିକତା ନୁହେଁ ତ ଆଉ କ'ଣ? ଏହା କୌଣସି ଏକ ଅଲୌକିକ ଘଟଣା ବା କୌଣସି ମହାପ୍ରଭୁଙ୍କର ଆଶୀର୍ବାଦ ଛଡ଼ା ଆଉ କିଛି ନୁହେଁ। କାହାଣୀଟା କେମିତି ଲାଗିଲା ଜଣେଇବେ। ଆପଣଙ୍କ ଠାରେ ଯଦି କୌଣସି ସେମିତି କାହାଣୀ ଥାଏ, ଆମ ପାଖକୁ ପଠାଇ ପାରନ୍ତି। ଆମ ନମ୍ବର ହ୍ୱାଟ୍ସଆପ୍ରେ ଦେଇପାରନ୍ତି, ଡେସ୍କ୍ରିପସନ୍ରେ ଦିଆଅଛି।
ରହିଲି, ନମସ୍କାର, ଜୟ ଜଗନ୍ନାଥ।